ଗଞ୍ଜେଇ ଚୋରା କାରବାର ରୋକିବାକୁ ପୋଲିସ ନେଉଛି ବଡ଼ ପଦକ୍ଷେପ। ଅପରେସନ ଗ୍ରୀନ୍ କ୍ଲିନ୍ ଜୋରଦାର ହୋଇଛି। ତଥାପି କୋରାପୁଟ ଜିଲ୍ଲାରେ ଏହା ବନ୍ଦ ହେଉନି। ପୋଲିସକୁ ଯେତିକି ସଫଳତା ମିଳୁଛି, ସେତିକି ବିଫଳତା ବି ମିଳୁଛି। ଅଭିଯୁକ୍ତକୁ ଧରିଲେ ବି ସେମାନଙ୍କୁ ଦୋଷୀ ପ୍ରମାଣିତ କରିପାରୁନି ପୋଲିସ। ଆଉ ଏହା ପଛର ବଡ଼ କାରଣ ହେଲା, ପୋଲିସ ଡାଳେ ଡାଳେ ଗଲେ ମାଫିଆମାନେ ପତ୍ରେ ପତ୍ରେ ଯାଉଛନ୍ତି। କାରବାର ପାଇଁ ଏମାନେ ଗଞ୍ଜେଇ ଗାଡ଼ିରେ ଏବେ ଜିପିଏସ୍ ଡିଭାଇସ୍ ଲଗାଇ ପୋଲିସର ଗତିବିଧି ଉପରେ ମଧ୍ୟ ନଜର ରଖୁଛନ୍ତି। ସେହିପରି ସିଧାସଳଖ ଫୋନ୍ରେ କଥା ହେବା ବଦଳରେ ବିଭିନ୍ନ ସୋସିଆଲ ସାଇଟ୍ର ମେସେଞ୍ଜରରେ କଥାବାର୍ତ୍ତା କରୁଛନ୍ତି ଏମାନେ, ଯାହାଫଳରେ ଏମାନଙ୍କ କଲ୍ ଡିଟେଲ୍ସ ବା ସିଡିଆର୍ ପୋଲିସ କୋର୍ଟରେ ଠିକ୍ରେ ଦାଖଲ କରିପାରୁନି। ଫଳରେ ଅଭିଯୁକ୍ତମାନେ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇ ପୁଣି ଥରେ ଏହି କାରବାରରେ ସାମିଲ ହେଉଥିବା ଅଭିଯୋଗ ହେଉଛି, ଯାହାକି ଏବେ ପୋଲିସ ପାଇଁ ମୁଣ୍ଡବଥା ବଢ଼ାଇଲାଣି। 2 ଦିନ ତଳେ ଜିପିଏସ୍ ଲଗାଇ ପଇଡ଼ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ କାବୁ କରିଥିଲା ପୋଲିସ। ଏହା ସହ 4 ଜଣଙ୍କୁ ମଧ୍ୟ ଗିରଫ କରିଛି।
ସାର୍, ଯେଉଁ ଗଞ୍ଜେଇ ଯେଉଁ ଚୋରା ଚାଲାଣ ହେଉଛି, ଆପଣମାନେ ବହୁତ ସମୟରେ ତ ଆପଣମାନେ ତାକୁ ମାନେ କାବୁ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ କାଲି ଦେଖୁଥିଲୁ ଯେ ଗାଡ଼ି ଗୁଡ଼ିକର ମୁଭମେଣ୍ଟ ମଧ୍ୟ ସେମାନେ ମାଫିଆମାନେ ଦେଖୁଛନ୍ତି, ଜିପିଏସ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କଲ୍ କରି କଥା ହେଉଛନ୍ତି, ମେସେଞ୍ଜର ହେଉଛନ୍ତି, ଯାହାଫଳରେ ସେମାନେ କୋଉଠି ନା କୋଉଠି ଆପଣ ଗୁଡ଼ାକୁ ପ୍ରମାଣ, ତଥ୍ୟ ପ୍ରମାଣ ମାନେ ସଂଗ୍ରହ କରିକିରି ସେମାନେ କନଭିନ୍ସ କରିବା ପାଇଁ କୋର୍ଟରେ ନିଶ୍ଚିତ ଭାବରେ କଷ୍ଟ ହେଉଥିବ ନା କ'ଣ କହିବେ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ତ ସେଭଳି ଚାଲିଛି। ଅପରାଧୀ ଯେତେ ଚତୁର ହେଉ ବା ଯେତେ ଉପାୟ ଅବଲମ୍ବନ କଲେ ମଧ୍ୟ କିଛି ନା କିଛି ତ କ୍ରାଇମ୍ର କିଛି ନା କିଛି ଟ୍ରେସ୍ ଛାଡ଼ିଥାଏ। ସେଟା ପୋଲିସ ଆମର ତଦନ୍ତରେ ସେ ଯାହା ବି କିଛି ତାଙ୍କର ପ୍ରମାଣ ଆମେ ଯୋଗାଡ଼ କରୁଛୁ, ସଫିସିଏଣ୍ଟ ଏଭିଡେନ୍ସ ଯୋଗାଡ଼ କରିକି ଆମର ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫଲୋ କରାହେଉଛି। ଆପଣ ଯେଭଳି କହି ରଖିଲେ, ଯେଭଳି ସମୟର ଗତି ସହିତ ସେମାନେ ମଧ୍ୟ ନୂତନ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ବା ପୋଲିସ ବା ଚକମା ଦେବା ପାଇଁ ପୋଲିସ ମଧ୍ୟ ସେ ସମୟ ସହିତ ତାଳ ଦେଇ ନୂତନ ଟେକ୍ନୋଲୋଜିର ଆଶ୍ରୟ ନେଇ ବା ଯାହା ଇନଫର୍ମେସନ୍ ଟେକ୍ନୋଲୋଜି ତାର ବ୍ୟବହାର କରିକି ଆମେ ମଧ୍ୟ ତାଙ୍କୁ ଧରିବାର ଚେଷ୍ଟା କରୁଛୁ।
ସାର୍, ସେମାନେ ସିମ୍ ଫିଙ୍ଗି ଦେଉଛନ୍ତି, ସେ ଡାଇରେକ୍ଟ ସିମ୍ରେ କଥା ହେଉନାହାନ୍ତି। ଆପଣଙ୍କ ଆଗ ଯେଉଁ କେସ୍ ଯାକ ଆମେ ଦେଖୁଥିଲୁ, କଲ୍ ଡିଟେଲ୍ସ କାଢ଼ିବା ପାଇଁ ସହଜ ହେଉଥିଲା, କିନ୍ତୁ ଏବେ ହ୍ୱାଟ୍ସଆପ୍ରେ କଥା ହେବ, ଫେସବୁକ୍ ମେସେଞ୍ଜର, ନୂଆ ନୂଆ ମେସେଞ୍ଜର ଆପ୍ସ ଆସିଲାଣି, ତାରି କଥା କେମିତି ସେଟା ସବୁ କଲ୍ ଡିଟେଲ୍ସ କେମିତି କାଢ଼ିବେ, କେମିତି କୋର୍ଟରେ ଇଏ କରିବେ?
ଦେଖନ୍ତୁ, ସେ ତ ତଦନ୍ତ ପ୍ରକ୍ରିୟାରେ ସେଟା ଆପଣ ଯେଉଁଟା କହୁଛନ୍ତି ସେଟା ନିଶ୍ଚିତ ରୂପେ ଦିନକୁ ଦିନ ଅପରାଧୀମାନେ ଚତୁର ହେଉଛନ୍ତି ବା ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ଅନ୍ୟାନ୍ୟ ଦିଗ ପ୍ରତି ସେମାନେ ମଧ୍ୟ ଯତ୍ନବାନ ହେଉଛନ୍ତି। ପୁଲିସ ମଧ୍ୟ ସେଇ ହିସାବରେ ମୁଁ ଯେଉଁ କହିଲି ଯେ ଅନ୍ୟାନ୍ୟ ପୁଣି ଆମେ ମଧ୍ୟ ତାର ପ୍ରତିହତ କରିବା ପାଇଁ ବା ତାଙ୍କ ସହିତ କାଉଣ୍ଟର କରିବା ପାଇଁ ମଧ୍ୟ ଆମେ ମଧ୍ୟ ଆମର ଚେଷ୍ଟା ଜାରି ରହିଛି। ଅନ୍ୟାନ୍ୟ ଉପାୟ ମଧ୍ୟ ଆମେ ମଧ୍ୟ ଅବଲମ୍ବନ କରୁଛୁ।
ସାର୍, କନଭିକ୍ସନ୍ ରେଟ୍ଟା କମିଯାଉନି କି ସାର୍? ଦେଖନ୍ତୁ, ଆପଣମାନେ ବହୁତ ଥର ଧରୁଛନ୍ତି, କିନ୍ତୁ ସେଟା କୋର୍ଟରେ ଏଇସବୁ କାରଣ ଯୋଗୁଁ ସେମାନେ ପ୍ରୁଭ୍ ହେଇପାରୁନି। ଆମେ ଦେଖୁଛୁ ବହୁତ ଜିନିଷ ଫସି ଯାଉଛନ୍ତି ମାଫିଆ ମାନେ ଏଇ ଯେଉଁ ତଥ୍ୟ ପ୍ରମାଣ ଅଭାବ।
ଦେଖନ୍ତୁ, କୋର୍ଟ ଅଫ୍ ଲରେ ତ ସେଟା ଜୁଡ଼ିସିଆରୀ ପ୍ରୋସେସ୍, ସେ ତାପରେ ଆମର କିଛି କମେଣ୍ଟ କରିହେବ ନାହିଁ କ'ଣ କେଉଁ ପ୍ରୋସେସ୍ରେ ସେଟା କରାହେଉଛି।
ଆପଣମାନେ ଦେଇପାରୁନାହାନ୍ତି, କୋର୍ଟ ଫିଲ୍ କରୁଛି, ସେଥିପାଇଁ ତ ଛାଡ଼ି ଦେଉଛି।
କିନ୍ତୁ ଜୁଡ଼ିସିଆରୀ ଉପରେ କମେଣ୍ଟ କରିବାଟା ସମୀଚୀନ ହେବ ନାହିଁ। ସେ କୋର୍ଟଙ୍କର ମାନ୍ୟବର ନ୍ୟାୟାଳୟ ଯାହା ତଥ୍ୟ ପ୍ରମାଣ ଯାହା ଆମେ ତ ଚାର୍ଜସିଟ୍ ଦାଖଲ କରୁଛୁ, ମାନ୍ୟବର ନ୍ୟାୟାଳୟ ଯାହା ବିଚାର କରିକି ଯାହା ଅଭିଯୁକ୍ତ ବିରୁଦ୍ଧରେ ଯାହା ଦୋଷ ଦଣ୍ଡ କରେ, ଆମେ ବି ସେଟାକୁ ସ୍ୱୀକାର କରୁଛୁ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ, ଯେତେବେଳେ ଯେଉଁ ଚାଲାଣ ଅଛି, କେତେବେଳେ କାଲି ପଇଡ଼ିଆରେ ନେଲେ, କେତେବେଳେ ସେମାନେ କଦଳୀ ନେଉଛନ୍ତି, ଯେଉଁ ପେରିସେବୁଲ୍ ଆଇଟମ୍ ଯାକ ନେଉଛନ୍ତି, ଆପଣ କୋର୍ଟ ପରମିସନ୍ ଆଣି ସେଠୁ ଦେଖିବାକୁ ମାନେ କରିବାକୁ ପଡ଼ୁଛି, ଏସବୁ ଯାକ କେମିତି ସାର୍ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି?
ହଁ, ନିଶ୍ଚୟ ରୂପେ ଏଇଟା ଟିକେ ଲେନ୍ଦି ପ୍ରୋସେସ୍ ଟିକେ ରହୁଛି। ଯଦି ପେରିସେବୁଲ୍ ଆଇଟମ୍ସ ବା ଗୁଡ୍ସ ରହୁଛି, ସିଜର ରହୁଛି ଆମର, ତାପରେ କମ୍ପିଟେଣ୍ଟ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ ବା କୋର୍ଟରେ ଏଇଟା ହାଜର କରାହେଉଛି, ତାଙ୍କଠୁ ପରମିସନ୍ ଅଣାହେଉଛି। ଆମର ମାର୍କେଟିଂ ଇନ୍ସପେକ୍ଟର ଯିଏ ରହୁଛନ୍ତି ତାଙ୍କଠୁ ଗୋଟେ ସାର୍ଟିଫିକେସନ୍ ଆଣିକି ସେ ଆଇଟମ୍ର ଯାହା ତାର ମାର୍କେଟ ପ୍ରାଇସ୍ ହେବ, ସେଇ ପ୍ରାଇସ୍ରେ ତାକୁ ଅକ୍ସନ୍ ବା ସେଲ୍ କରାହେଇକି ସେ ହେଡ଼୍ରେ, ଆମର ଯେଉଁ କୋର୍ଟର ଯେଉଁ ହେଡ଼୍ ଅଛି ତାର ହେଡ଼୍ ଅଫ୍ ଆକାଉଣ୍ଟରେ ସେଥିରେ ସେଇଟା ଜମା କରାହେଉଛି।
ଆମେ ଦେଖୁ ସାର୍, ଏତେ ଆଗ ଯେଉଁ ଆମେ ଦେଖୁଥିଲୁ ଗୋଟେ 10 ବର୍ଷ ତଳେ ଛୋଟ ଛୋଟ ଗାଡ଼ିରେ ସେମାନେ ନେଉଥିଲେ କି ବାଇକ୍ରେ ମଧ୍ୟ ଗଞ୍ଜେଇ ନେଉଥିଲେ, ବଡ଼ ବଡ଼ 16 ଚକିଆ ଟ୍ରକ୍ ଆସୁଛି, ରାଜ୍ୟ ବାହାରକୁ ନିଆଯାଉଛି, ଆଉ ବଡ଼ ବଡ଼ ଗାଡ଼ି ମଧ୍ୟ ଆପଣମାନେ ଧରୁଛନ୍ତି। ସେଗୁଡ଼ାକୁ ରଖିବା, ଗଞ୍ଜେଇ ରଖିବା, ଏସବୁ କେତେ ଡିଫିକଲ୍ଟ ହେଇଯାଉଛି ସାର୍? କାରଣ ଥାନା ପରିସର ଦେଖୁଛୁ ଆମେ ପୁରା ଗାଡ଼ିରେ ଫୁଲ୍ ହେଇଗଲାଣି।
ଆଜ୍ଞା, ସେଇଟା ତ ଅଛି, ସେଇଟା ତ ନିଶ୍ଚୟ ପୁରା ପ୍ରାକ୍ଟିକାଲ ଡିଫିକଲ୍ଟି ରହୁଛି। ଏଥିପାଇଁ ମାନ୍ୟବର ଉଚ୍ଚ ସୁପ୍ରିମକୋର୍ଟର ମଧ୍ୟ ନିର୍ଦ୍ଦେଶ ଅଛି, ଯେଉଁ ଗାଡ଼ି ଗୁଡ଼ାକରେ କୌଣସି କ୍ଲେମାଣ୍ଟ ଅଛନ୍ତି ବା ସେଟା କୋର୍ଟରେ ବିଚାରାଧୀନ ଥିଲେ ମଧ୍ୟ ଯଦି ସେମାନେ କ୍ଲେମ୍ କରୁଛନ୍ତି, ସେଟା ନ୍ୟାୟାଳୟର ପରିସରଭୁକ୍ତ, ତ ଯଦି ଚାହିଁବେ ସେମାନେ ଗାଡ଼ିକୁ ରିଲିଜ୍ କରିପାରିବେ। ତେଣୁକରି ଆପଣ ଯେଉଁଟା କହିଲେ ଗଞ୍ଜେଇ ଗାଡ଼ିରେ ଯଦି ତାର କ୍ଲେମାଣ୍ଟ ଆସୁନାହାନ୍ତି, ଅନକ୍ଲେମ୍ଡ ରହୁଛି, ତାହେଲେ ସେଇ ପରିସ୍ଥିତିରେ ଗାଡ଼ି ଗୁଡ଼ା ବହୁତ ଦିନ ଧରିକି ପଡ଼ି ରହୁଛି ଥାନା ପରିସରରେ।
ମାନେ ସେମାନେ ଗାଡ଼ି କ୍ଲେମ୍ କରୁନାହାନ୍ତି ସେମାନେ?
ନାଇଁ କି ନିଶ୍ଚିତ ରୂପେ କିଛି ଜାଗାକୁ ତ ଗାଡ଼ି କ୍ଲେମାଣ୍ଟ ଆସୁନାହାନ୍ତି। ଯଦି ଆସନ୍ତେ ତ ସେ ତ କୋର୍ଟରେ କ୍ଲେମ୍ କରିପାରନ୍ତେ। ତେଣୁକରି ଆମକୁ ଯଦି କୋର୍ଟରୁ ବା ଯଦି କିଏ ରିଲିଜ୍ ପାଇଁ ଯଦି ଆସିବ, ଆମେ ତାହେଲେ ସେଇ ହିସାବରେ ଯାହା ଆଇନରେ ଯାହା ବିଧିବଦ୍ଧ ଯାହା ନିର୍ଦ୍ଦେଶ ଯଦି ଆସିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି କ୍ଲେମେଣ୍ଟ ଆସିଥିଲେ ଗାଡ଼ି ରିଲିଜ୍ କରାହେଇଛି?
ହଁ, କିଛି କିଛି କେସ୍ ଗାଡ଼ି ରିଲିଜ୍ କରାହେଇଛି, କିଛି ରିଲିଜ୍ କରାହେଇଛି, କିନ୍ତୁ ହଁ, ପ୍ରୋବ୍ଲେମ୍ ନିଶ୍ଚିତ ରୂପେ ହେଉଛି, କାରଣ ଥାନା ପରିସରରେ ଜାଗାର ଘୋର ଅଭାବ ପରିଲକ୍ଷିତ ହେଉଛି। ଯେହେତୁ ବହୁତ ବଡ଼ ବଡ଼ ଗାଡ଼ି ସିଜର ହେଇକି ରହିବା ଫଳରେ ନିଶ୍ଚୟ ଜାଗାର ତଥାପି ଆମେ ସେ ସବୁ ଆଡ଼ଜଷ୍ଟ କରିକି ଚାଲିଛୁ ଆଉ ଆଜ୍ଞା।
କେବଳ ସେତିକି ନୁହଁ, ପୂର୍ବରୁ ବାଇକ୍ ଓ ଛୋଟ ଛୋଟ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏବେ 16 ଚକିଆ ବଡ଼ ବଡ଼ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଛି। ହେଲେ ଗାଡ଼ି ମାଲିକଠାରୁ ଆରମ୍ଭ କରି ଚାଲାଣ କରୁଥିବା ବ୍ୟକ୍ତିମାନେ ଧରା ପଡ଼ୁଥିଲେ ବି ଏହି ଗାଡ଼ିଗୁଡ଼ିକ ନିଜର ବୋଲି ଦାବି କରୁନାହାନ୍ତି। ଫଳରେ ଜୟପୁର ସଦର ଥାନାଠାରୁ ଆରମ୍ଭ କରି ଆମ୍ବାଗୁଡ଼ା ଫାଣ୍ଡିରେ ଏବେ ଶହ ଶହ ଗାଡ଼ି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଫଳରେ ଥାନା ପରିସର ଏବେ କେବଳ ଗାଡ଼ିମୟ। ସେହିପରି ଜବତ ଗଞ୍ଜେଇ ମଧ୍ୟ ରଖିବାକୁ ଆଉ ସ୍ଥାନ ନାହିଁ। ଏପରି ଅସୁବିଧାକୁ ସ୍ୱୀକାର କରିଛନ୍ତି ଖୋଦ୍ ଜୟପୁର ଏସ୍ଡିପିଓ। ସେପଟେ ଏସବୁ ଅବ୍ୟବସ୍ଥା ପାଇଁ ପୋଲିସକୁ ହିଁ ଦାୟୀ କରିଛନ୍ତି ଗଞ୍ଜେଇ ମାମଲା ଲଢ଼ୁଥିବା ଜୟପୁର ବରିଷ୍ଠ ଆଇନଜୀବୀ ନାନାଜୀ ଆଚାରୀ। ପୋଲିସ ପାଖରେ ବୈଷୟିକ ଜ୍ଞାନକୌଶଳ ଥିଲେ ବି ତାହା ବ୍ୟବହାର ନ କରିବା, ସାଇବର ସେଲ୍ର ସହାୟତା ନ ନେବା ଏବଂ ପୋଲିସ ଅଧିକାରୀଙ୍କ ଆନ୍ତରିକତାର ଅଭାବକୁ ଦାୟୀ କରିଛନ୍ତି ସେ। ପୋଲିସ ଚାହିଁଲେ ଏସବୁ ଗାଡ଼ିକୁ କୋର୍ଟ ଠାରୁ ଅନୁମତି ନେଇ ପ୍ରକୃତ ମାଲିକଙ୍କୁ ଖୋଜି ହସ୍ତାନ୍ତର କରିପାରିବ ବୋଲି ସେ କହିଛନ୍ତି।
ସାର୍, ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଗଞ୍ଜେଇ କେସ୍ରେ ଯେଉଁ ଦେଖୁଛନ୍ତି ଆପଣ, ମାଲିକମାନେ ଧରା ପଡ଼ୁଛନ୍ତି, ତାଙ୍କ ସହିତ ଗାଡ଼ି ବି ଧରାଯାଉଛି, ପୋଲିସ ଯାହା କ୍ଲେମ୍ କରୁଛି। କିନ୍ତୁ ଦେଖନ୍ତୁ, ଥାନା ଭିତରେ ଏତେ ଗୁଡ଼ିଏ ଗାଡ଼ି ମଧ୍ୟ ପଡ଼ିକି ରହିଛି। ଆଉ ପୋଲିସର କହିବା କଥା ହେଉଛି, ଯେ ଦ୍ୱାରା କ୍ଲେମେଣ୍ଟ କେହି ନାହାନ୍ତି, ଆମେ ଗାଡ଼ି ଯାକ ଡିସ୍ପୋଜ୍ କରିପାରୁନୁ। ଗଞ୍ଜେଇ ଯାକ ରଖିବା ପାଇଁ ମଧ୍ୟ ଆମକୁ କୁହାଯାଉଛି, କିନ୍ତୁ ଆମ ପାଖରେ ଜାଗା ନାହିଁ, ଯେତେ ପରିମାଣର ଗାଡ଼ି ଆଉ ଗଞ୍ଜେଇ ସିଜ୍ କଲୁଣି। ନିୟମ କ'ଣ କହୁଛି, ଆଇନ କ'ଣ କହୁଛି?
ଦେଖନ୍ତୁ, ଆଇନ NDPS କେସ୍ରେ ଡିସ୍ପୋଜାଲ୍ ଅଫ୍ ସିଜର ପ୍ରପର୍ଟିର ଗୋଟେ ପ୍ରୋଭିଜନ୍ ଅଛି।
କ୍ରାଇମ୍ ସମୟରେ
ସେମିତି କିଛି ନାହିଁ ଯେ ପୋଲିସ ତାକୁ ଫଲୋ ଅପ୍ କରୁନାହାନ୍ତି। ପୋଲିସ ଫଲୋ ଅପ୍ କରୁନାହାନ୍ତି। ଏବେ ଗୋଟେ ଗାଡ଼ି ଗୋଟେ ଆସିଲା, କ୍ଲାଇମେଟ୍ ଯିଏ ନାହିଁ, ତାକୁ ଟ୍ରାଏଲ୍, ତାକୁ ସେଫ୍ କଷ୍ଟଡି, ତାଙ୍କର କଷ୍ଟଡ଼ିରେ ରହିବ ଟ୍ରାଏଲ୍ ପର୍ଯ୍ୟନ୍ତ। ଟ୍ରାଏଲ୍ ହେଇସାରିଲା ପରେ ଯଦି କୋର୍ଟ ଫିଲ୍ କରିବ ଯେ ନାଇଁ ନାଇଁ, ଏଇଟାକୁ ଗାଡ଼ିର ସଂଶ୍ଳିଷ୍ଟ ଅଛି ବୋଲି, ତାକୁ କନଫିସିକେସନ୍ କରିଦେବ। ବେଜବ୍ତ କଲା ପରେ ତାଙ୍କୁ ଅକ୍ସନ୍ କରିଦେବେ। ସେ ଅକ୍ସନ୍ଟା ଗଭର୍ଣ୍ଣମେଣ୍ଟର ପ୍ରପର୍ଟିରେ ପଳେଇବ। ମାତ୍ର ସେତିକି ଦିନ ପର୍ଯ୍ୟନ୍ତ ଯଦି ଗଞ୍ଜେଇ କେସ୍ରେ ଯଦି ବହୁତ ଧରା ପଡ଼ିଲା, ସେଇ ଅନୁସାରେ ଧାରା ଅନୁସାରେ ତାଙ୍କେ ପରିମାଣ, ଗଞ୍ଜେଇ ପରିମାଣ ଯଦି ଧରା ପଡ଼ୁଛି, ତାକୁ ସଫିସିଏଣ୍ଟ ଷ୍ଟୋର୍ ରଖିବାର ଅଛି। ତାକୁ ସେ ଗଞ୍ଜେଇ ଧରା ପଡ଼ିଲା କିମ୍ବା ଗଞ୍ଜେଇ ଗାଡ଼ି ଧରା ପଡ଼ିଲା ବେଲେ ତାହା ପୋଲିସ କଷ୍ଟଡ଼ିରେ ଥାଉଛି। ପୋଲିସ କଷ୍ଟଡ଼ି ପରେ କୋର୍ଟ କଷ୍ଟଡ଼ିକି ଯାଉଛି। ୱାନ୍ସ କୋର୍ଟକୁ ପଳେଇଲା ବେଳେ ତାର become a court property. Court ପ୍ରପର୍ଟିକୁ ଯଦି ଆଙ୍କେ ସେଫ୍ ନ ରଖିବେ, ତେବେ ମୁଦ୍ରା ତାର ଫାଇଦା ବି ନେବାର ଚାନ୍ସ ଅଛି। ସେକେଣ୍ଡ କଥା ରହିଲା, ଏଇ ଯେଉଁ ଜିନିଷ ଅଛି, ଜିନିଷ ପାଇଁ ବୋଲି NDPS ଧାରା କେଉଁଠି ବଦଳିବ ନାହିଁ। ତା ପାଇଁ ଏଙ୍କେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପାଣିକୁ ଧରିକି ଆପଣଙ୍କ ଢାଳ ସିନା କରିବେ, ଢାଳକୁ ଧରି ପାଣି କରିବେ ବୋଲେ ହେବ ନାହିଁ। ପାଣି ଯେତେ ଅଛି ରଖିବା, ପାଣି ସୁରକ୍ଷିତ ରଖିବାର ଅଛି, ସେ ଅନୁସାରେ ଢାଳ ରଖିବାର ଅଛି।
ନାଇଁ, ଟ୍ରାଏଲ୍ ସମୟରେ ଏସବୁ ଜିନିଷ ଦରକାର, କୋର୍ଟରେ କହିବାକୁ ପଡ଼ିବ।
ବାଧ୍ୟରେ ଦରକାର, ଏଇ ଜିନିଷ ଯାକ ଦରକାର। ଯଦି କୋର୍ଟ ଫିଲ୍ କରିବ, ଯଦି ଚ୍ୟାଲେଞ୍ଜ କରିବ ଏକ୍ୟୁଜଡୁ, କିମ୍ବା କୌଣସି ଲୋକ ଯଦି କୋର୍ଟରେ ଗଞ୍ଜେଇ ଆଉ ଗଞ୍ଜେଇର ଗାଡ଼ିର ଆବଶ୍ୟକତାଟା ଟ୍ରାଏଲ୍ ବହୁତ ଅଛି, ତାକୁ ସୁରକ୍ଷିତ କରି ରଖିବାକୁ ପଡ଼ିବ।
ନାଇଁ, କ୍ଲେମ୍ କାହିଁକି କରୁନା? ଦେଖନ୍ତୁ, ଏବେ ଯେଉଁ ଗୋଟେ ଗାଡ଼ି, ହଁ, ତାଙ୍କ ନାଁରେ।
କ୍ଲେମ୍ କରୁନାହାନ୍ତି। ଏବେ ଦେଖନ୍ତୁ, ବିଶେଷ କରି କାହିଁକି କ୍ଲେମ୍ କରୁନାହାନ୍ତି? ଏଇ ଗଞ୍ଜେଇ ଗାଡ଼ି ଯେତିକି ଧରା ପଡ଼େ, ସାଧାରଣତଃ ମୁଁ ଯେତିକି ଗଞ୍ଜେଇ କେସ୍ କରିଛି, କେଉଁଠି ଚୋରି ଗାଡ଼ି ହେଇଥିବ, କେଉଁଠି ଉଠେଇ ଧରି ଆସିଥିବେ, କେଉଁଠି ଭଡ଼ା ଗାଡ଼ି ଧରି ପଳେଇ ଆସିଥିବେ, ସେଇ ଏମିତି କରି।
ନାଇଁ, ଜଣଙ୍କର ଯଦି ଗାଡ଼ି ଚୋରି ହେଇକିରି ସେଟା ଗଞ୍ଜେଇ କାରବାରରେ ଯାଉଛି, ତାହେଲେ ମୂଳ ଯେଉଁ ଗାଡ଼ିର ମାଲିକ ସେ କ୍ଲେମ୍ କରିପାରିବେନି ମୋ ଗାଡ଼ି ଚୋରି ହେଇଛି?
କ୍ଲେମ୍ କରିପାରିବ। କ୍ଲେମ୍ ସେ ଜାଣିଲେ ତ କରିବ। ଏବଂ ସେତିକି ଦୂର ଯାଉଛନ୍ତି କି?
ଆଚ୍ଛା,
ଯାଉଛନ୍ତି, ସେଇ ତାକୁ ଷ୍ଟେଟମେଣ୍ଟ ନେବା କଥା, ଗାଡ଼ିର ଓନରକୁ ଡକାଇବା କଥା, ଇମିଡ଼ିଏଟଲି ଗାଡ଼ି ଓନରକୁ ଇନଫର୍ମେସନ୍ ଦେବା କଥା। ଯଦି ଗାଡ଼ି ଇନଫର୍ମେସନ୍ ତାକୁ ଯାଇକି ତାକୁ ଡକେଇକି ତାକୁ ତାଙ୍କେ ଡରୁଛନ୍ତି, ତାଙ୍କେ ଏଭଏଡ଼ କରୁଛନ୍ତି, କାଳେ ପୋଲିସ କେସ୍ ପୁରେଇ କରିଦେବେ, ଆମ ଗଲେ ରଖିଦେବେ ବୋଲି ତାଙ୍କେ ଡରୁଛନ୍ତି, ତାଙ୍କେ ଆସୁନାହାନ୍ତି।
ନାଇଁ, ସେମାନେ ଡରୁଛନ୍ତି କାଳେ ସେମାନେ ଫସେଇଦେବ ପୋଲିସ NDPS କେସ୍ରେ।
ଭୟ ବି ରହୁଛି ଲୋକମାନଙ୍କୁ। ଲୋକମାନେ ଚୋରି ଗାଡ଼ି ଥିବ, ଚୋରି ଗାଡ଼ି ହେଇଗଲା, ସେ ଲୋକ ଚୋରି ରିପୋର୍ଟ ଦେଇଥିବ, ସିଏ ଯେତେବେଳେ ଆସୁଛି, କାଳେ ମାନେ ଏ ପୋଲିସ ବାଲା କାଳେ ଆମକୁ ସେ ଭିତରେ ଏତେ ଦୂର ଦୂରରୁ ଆସୁଛି, ଚଣ୍ଡିଗଡ଼, ବିହାର, ଆପଣ UP, Meerut, ଏଠୁ ସବୁ ଆସୁଛି। ଏଠି ଏତିକି ଲୋକ ଆସିକିରି ସେ ଗାଡ଼ି ପାଇଁ ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି। ସେଟା ପାଇଁ ଅନକ୍ଲେମେଡ଼ ପ୍ରପର୍ଟି ରହୁଛି।
ସାର୍, ଆଉ ଗୋଟେ ସେଇଟା ଗୋଟେ କେସ୍ କଲା ସାର୍। ଆଉ ଯେଉଁ ବର୍ତ୍ତମାନ ଆମେ ଦେଖୁଥିଲୁ, ଗୋଟେ ଯେଉଁ ପଇଡ଼ ବୋଝେଇ ଗାଡ଼ି ଗୋଟେ ଧରା ହେଇଛି 2 ଦିନ ତଳେ, ସେମାନେ GPRS କରୁଛନ୍ତି, ପୋଲିସର ମୁଭମେଣ୍ଟ, ପୋଲିସ ସେମାନଙ୍କ ମୁଭମେଣ୍ଟ ଦେଖିବା ପୂର୍ବରୁ, ହଁ, ସେମାନେ ପୋଲିସ ମାନେ ମୁଭମେଣ୍ଟଟାକୁ ଦେଖୁଛନ୍ତି, GPRS system ମଧ୍ୟ ଗାଡ଼ିରେ ୟୁଜ୍ କରୁଛନ୍ତି।
ମୁଁ ସେ କେସ୍ରେ ଓକିଲ ଅଛି।
ତା ସହିତ ସେମାନେ ଯେଉଁ ହ୍ୱାଟ୍ସଆପ୍ ହଉ, ଫେସବୁକ୍ରେ ଯେଉଁ ମେସେଞ୍ଜର ୟୁଜ୍ କରୁଛନ୍ତି, ସିଡ଼ିଆରଟା ପୋଲିସ ଦାଖଲ କରିପାରୁନି, ଅଭିଯୁକ୍ତମାନେ ଖସି ଯାଉଛନ୍ତି ବୋଲି ପୋଲିସ
ଦେଖନ୍ତୁ ଆଜ୍ଞା, 1950ରେ ଯେଉଁ ଡିଭାଇସ୍ ଯାକ ଥିଲା, ଏବେ ଆଜି 2022ରେ ପୁରା ବଦଳିଗଲାଣି। ସାଇନ୍ସ ଏତେ ଅଗ୍ରଗତି କଲାଣି, ସେଇ ଅନୁସାରେ ପୋଲିସ ଅଗ୍ରଗତି କରିବାର ଅଛି।
ହେଇପାରୁନି।
ଆଙ୍କେ ଅଗ୍ରଗତି କରି ଲୋକର ମସ୍ତିଷ୍କ ଡେଭଲପ୍ କରୁଛି, କିନ୍ତୁ ଆଙ୍କର ସାଇଣ୍ଟିଫିକ୍ ଡିଭାଇସ୍ ଯାକ ସେଠି ଡେଭଲପ୍ କରିପାରୁନାହାନ୍ତି। ଅଛି ସିନା, ୟୁଜ୍ ନେଇପାରୁନାହାନ୍ତି। ୟାକୁ ଗୋଟେ ତାଙ୍କେ ଯଦି ଗୋଟେ ମସ୍ତିଷ୍କ ଗୋଟେ ଲୋକ ବ୍ରେନ୍ କରିକିରି ଯଦି ଗୋଟେ ୟୁଜ୍ କରୁଛି, ଆଙ୍କେ ବି ଚାହିଁଲେ କରିପାରିବେ, କରିପାରିବେ ନାହିଁ। ତା ପାଇଁ ସଫିସିଏଣ୍ଟ ମେଟେରିଆଲ୍ ଦରକାର ଅଛି। ଆଙ୍କର ଧ୍ୟାନ ନାହିଁ। ପୋଲିସର ଗଞ୍ଜେଇ କେସ୍ ଆସିଲେ ସେ ମଦ କେସ୍ ପୁରା ମାପିଦେବେ, ନେଇକି ସିଜର କରି କୋର୍ଟରେ ଦେଖାଦେବେ। ମାତ୍ର ତାର ଯେଉଁ ସାର୍କମଷ୍ଟାନ୍ସିଆଲ ଯେତିକି ଏଭିଡେନ୍ସ ଯାକ ଅଛି, ତାର ଯେଉଁ ଏବେ CDR ହେଲା, CDRଟା କେଉଁଠୁ ଆସିଲା, ତାର ଆପଣଙ୍କର ସାଇବର ସେଲ୍ ଅଛି, ବହୁତ ଗୁଡ଼ାଏ ଅଛି। ଆପଣ ଏମିତି ନାହିଁ ଯେ ଗୋଟେ ଲୋକ ଖସିଯିବ। ତା ପାଇଁ ଅନ୍ୟ ଏଇଟା ସଂସ୍ଥା।
ପୋଲିସର ଲାକୁନା ରହୁଛି ଆପଣ କହିବା।
ପୁରା ପୋଲିସର ଲାକୁନା ରହୁଛି। ପୋଲିସକୁ ଲାଠି ଗୋଟେ ଦେଇକିରି ଆପଣଙ୍କ ଗଞ୍ଜେଇ ଜଗ ବୋଲି ଜଗିଲେ ହେବ? NDPS ଧାରାଟା ଯେଉଁଟା ଅଛି, ତାର ଷ୍ଟ୍ରେଙ୍ଗଥେନିଂ, ତାର ଇନଭେଷ୍ଟିଗେସନ୍ ପ୍ରୋସେସଟା ଅଲଗା ହେବାର ଅଛି। ଆଉ ଖାଲି ମଦ କେସ୍ ପୁରା ମଦ ଆଣିବେ, କୋର୍ଟରେ ପ୍ରଡ୍ୟୁସ୍ କରିଦେବେ, କେସ୍ ଇଚ୍ଛା ହେଲା ଯେମିତି ହେଲେ କହିବେ, ସେମିତି ହେବ ନାହିଁ। ସେଇଟା ତାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯଦି ଫୋନ୍ରେ କଥା ହେଇଛି, ସେ ଫୋନ୍କୁ ସିଜ୍ କରିବେ, ଇ ଫୋନ୍କୁ ସିଜ୍ କରିବେ, ତାର CDR ମଗାଇବେ। CDR ମଗାଇଲା ପରେ ଆପଣ ସାଇବର ସେଲ୍ରେ ଅଛି, ଆପଣ GPR କ'ଣ ହ୍ୱାଟ୍ସଆପ୍ରେ କ'ଣ GPRS କ'ଣ ୟୁଜ୍ କ'ଣ ଜଣାପଡ଼ିବ, ସବୁ ଜଣାପଡ଼ିବ।
ମାତ୍ର ତାର ପ୍ରୋସିଜରଟାକୁ ଆଡପ୍ଟ କରୁନାହାନ୍ତି ଆଜ୍ଞା।
କେବଳ କିଛି ଗଞ୍ଜେଇ ମାଫିଆଙ୍କୁ ଧରିଦେଲେ ଏହି କାରବାର ଉପରେ ରୋକ ଲାଗିପାରିବନି। ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ ଆବଶ୍ୟକ ପଦକ୍ଷେପ ନେବା ସହ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ଏବଂ ଭିତ୍ତିଭୂମିରେ ମଧ୍ୟ ଆବଶ୍ୟକ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।